ନୀରବ ରହୁଥିବା ମଣିଷକୁ କେବେ ଦୁର୍ବଳ ଭାବନି, କାରଣ ସେମାନଙ୍କ କଥାକୁ ସହ୍ୟ କରିବାର ସାମର୍ଥ୍ୟ ତୁମ ପାଖରେ ନଥିବ।
କର ନା ଟିକେ।
ର, ଷ୍ଟାର୍ଟ କର, ଷ୍ଟାର୍ଟ କର ସେ।
କର। ଭଲ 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 ବାହାରବା।
କାଁ
କର। ବୋଲ ଆରେ। କଥା କହିବୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମିସ୍ ବନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଭିଡ଼ିଓକେ ଦୁଇଥର ଷ୍ଟାର୍ଟ କରିଦିନ, ଲେକିନ୍ ଯେତେବେଲେ ଭିଡ଼ିଓ ଷ୍ଟାର୍ଟ କରୁଛେ, ଆଜ୍ଞା ଆସୁଛନ୍ ଆଉ ତାକର ଡିଷ୍ଟର୍ବ କରି କରି ସେ ପଲେଇ ଯାଉଛନ୍। ତ ଆଜି ଦେଖିପାରୁଥିବେ ମୋର୍ ଭେଷଭୂଷା କେନ୍ତା ଅଛି ଯେ। ଟାଇମ୍ ହେଇଗଲାନ 8 ବାଜବା ଆଉ 10 ମିନିଟ୍ ଅଛି। ଆଉ ମୋର୍ ଦେହ ଆଜି ବିଲକୁଲ ବିଲକୁଲ ବି ଭଲ୍ ନାଇଁନ। 2 ଦିନଟେ ମୁଇଁ ଭିଡ଼ିଓ ଗ୍ୟାପ୍ କରିଛେ। ଆଜି ମୁଇଁ ଭିଡ଼ିଓ ପୋଷ୍ଟ କରିଥିତି, ବାକି କାଣା ହେଲା ଘଟଣା ଯେ ମୁଇଁ କହୁଛେ ଆପଣମାନଙ୍କୁ। ରାତିର୍ 1 ବଜେକେ ମୁଇଁ କିନି ଗୁଟେ ସପନଟେ ଦେଖିଲି ଆଉ କିନି ଉଠିଗଲି। ଆଉ କେନ୍ତା ହେଲା ଯେ କିନି ଖାଲି ହେନ୍ତା ଖରାପ ଖରାପ ସପନ ମାନେ ମୁଇଁ ଡେଲି ଡେଲି ଦେଖୁଛେଁ। ଉପରେ ଶୁଉଥିଲୁ ଯେ ମୁଇଁ ଭାବୁଥିଲି ସେନ୍ତା ଖଟେ ଶୁଉଛୁ ଯେ ଭେଲ୍ ହେନ୍ତା ସପନ ଦେଖୁଛେଁ ବୋଲି। ଆଉ କିନି ସେ ଖଟ୍ ନୁ ଇ ଖଟ୍କେ ଆସ୍ଲି, ବେଡ଼୍କେ ପଲେଇ ଆସ୍ଲୁ। ବେଡ଼୍ ନୁ ବି ଶୁଇଲି ବି ହେନ୍ତା ସପନ ଦେଖିଲି। ଏଇ ସାଇଡ଼୍କେ ଯେନ୍ ଫେର୍ ଗୁଟେ ଖଟ୍ ପକାସୁ, ସେ ଖଟେ ଫେର୍ ଶୁଇଲି। ଆଜି ବୋଲେ ଫେର୍ ସେନୁ ଫେର୍ ହେନ୍ତା ସପନ, ସବୁବେଲେ ହେନ୍ତା ସପନ ଦେଖୁଛେଁ। ତ ରାତିର୍ 1 ବଜେନୁ ମୁଇଁ ଆଉ ନାଇଁ ଶୁଇ। ଆଉ ତଥାପି ବି 5 ବଜେନୁ ଫେର୍ ଗାଧି ଫାଧି କରି ଇଟା ମୁଇଁ ରେଡ଼ି ହେଇଯାଇଛେଁ। ରେଡ଼ି ବେଲେ କାଣା, ଖାଲି ଶାଢ଼ୀଟେ ପିନ୍ଧେ, ଚାହା ପାନି ପିଇ ସାଇଲୁନ। ଫେର୍ ରନ୍ଧା ବଢ଼ା କରବାର୍ ଲାଗି ଷ୍ଟାର୍ଟ କରି ବସ୍ମିନ ମୁଇଁ। ଆଜ୍ଞା ଯାଉଛନ୍ ବଜାର।
କାଣା ଆନମି?
କାଣା ଆନବ? ପାତଲଘଟା ଆନବ ତ ଫାଷ୍ଟ। ହେଁ, 2 ନମ୍ବରକେ କାଣା ଆନବ? ଅଛେ ସବୁ ବି ଯେ। ହଁ, କାଣା କାଣା ପାଇବ ଯେ ଆନବ। ସେ ହେ ତଲେ ଅଛି କେନ୍ ଦେଖ ତ। ଅଛି ନା ନା। ତ ମୁଇଁ ହେଟା ରାପିକୁରି ହେବାର୍ ଲାଗି ବସିଥିଲି, ଆଜ୍ଞା ଡିଷ୍ଟର୍ବ କଲେ ବେଲେ ଭିଡ଼ିଓକେ ମୁଇଁ ବନ୍ଦ କରିଦେଲି। ତ ଫିର୍ ଭାବଲି ରାପିକୁରି ହେଇକରି ଟିକେ ଭିଡ଼ିଓକେ ଷ୍ଟାର୍ଟ କରମି ବୋଲିକରି। ଆଉ ରାତି ମୁଇଁ ଭଲ୍ କରିକିନି ନାଇଁ ଶୁଇ, 1 ବଜେନୁ ନାଇଁ ଶୁଇ, ଟୋଟାଲି ବିଲକୁଲ ନାଇଁ ଶୁଇ, ଖାଲି 10ରୁ 1 ବଜେ ତକ୍ ଶୁଇଛେଁ, 1ରୁ ଇଆଡ଼କେ ନାଇଁ ଶୁଇ। ତ ସବୁ ଚାହା ନାସ୍ତା କରି ସାରିଲା ପରେ ଦେଖୁନ୍, ଏଇଟା ଦିଶା ପଢ଼ବାରେ ବସି ଯାଇଛେ। ଆଜ୍ଞା ତାକେ ଟାସ୍କ ଦେଇକରି ଯାଇଛନ୍, ଆଜି ତାର୍ ଏକ୍ଜାମ୍ ଅଛେ ବୋଲେ ସେଟା ସେ ପଢ଼ୁଛେ। ଆଉ ଆଜିକା ଗୋଟେ ଅଲଗା ଶାଢ଼ୀ ପିନ୍ଧେ, ଦେଖିପାରୁଥିବେ। ଆଉ ଆଜି ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ କରିଦେମା ଚାଲୁନ୍ ନା। ଆଉ ଆଜିର ବ୍ଲଗିଂକେ ବି ଷ୍ଟାର୍ଟ କର୍ମା ଇନୁ। ଆଜି ମୁଇଁ ରଖିଛେ ଛତି, ଦେଖାଲି ଯେନ୍ଟାକି ଫାଷ୍ଟରୁ ଦେଖିପାରୁଥିବେ। ଆଉ ଇଟା ଆକ୍ଚୁଆଲିରେ ସେଦିନ ବିହନ ଛତିଆ, ଇଥର ଆଜି ଯାହା ରଖିଛୁ ଏଇଟା ପୁରା ରିଅଲ୍ ପୁରା ପୁଆଲ ଛତି। ତ ଆଜି ମୁଇଁ ପୁଆଲ ଛତି ରାନ୍ଧମି ଆଉ ଗଧ ଶାଗ ରାନ୍ଧମି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଦେଖିବେ, କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି କରି ବତାବି। ତ ଦେଖୁନ୍ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 10:05। ଆଉ ଆଜ୍ଞା ଆନି ଦେଇଛନ୍ ଆଜିକେ ଫାର୍ଷ୍ଟ ଟାଇମ୍ ମୁଇଁ ବିନା କହିକରି ଆନି ଦେଇଛନ୍ ସିଙ୍ଗଡ଼ା। ଆଉ କାଣା କି ସେ ନାସ୍ତା କରିଥିବେ କିନି ବୋଲେ ତାକେ ବି ନେଇ ଦେସି ଘରେ ଖାଇବା ବୋଲିଥିବେ। ତ ଏଇଟା ଆନି ଦେଇଛନ୍, ଚାଲୁନ୍ ଫେର୍ ନାସ୍ତା କର୍ମା। ଆଉ ସେ ଯିବେ ଇହାଦେ ବିଜେପୁର। ଏଇଟା ମୁଇଁ ଖଟେ ଉଲ୍ଲିଛେଁ, ମୋବାଇଲ୍ ଦେଖୁଥିଲି, ଆଜି ଡାଟା ତ ନେନ ବୋଲେ ଏଡ଼ିଟ୍ ହେଲେ ଟିକେ କର୍ସି ବୋଇଲି କରୁଥିଲି। ଫଟା ହେଲମେଟ୍ ଧରଲି, ରେନିକୋଟ୍ ଧରଲି, ତାପରେ ଡାଏରୀଟେ ଧରଲି, ତାପରେ ଚାବି ଧରଲେ, କରିଆ ଧରଲି। ପୁରା ବିହାଘର ଗଲା ବାଗିଟା ବାହାରିସନ୍ ଆଉ ଯାଏସନ୍ ଯେନ୍କି ଗଲେ ବି। ବାକି ଏତେ ଜିନିଷ୍ ଜରୁରୀ ଏ, ନାଇଁ ନେଲେ ନାଇଁ ଚଲେ। ଚାବି ମୁଇଁ ଫେର୍ ନେଇଦେମି।
କେନ୍ତା ଭାବୁଛେ?
ଟାଇମ୍ ହେଇଗଲା ନା ନାଇଁ? ତ ଫ୍ରେଣ୍ଡସ୍, ଇଟା ମୋର୍ ଇହାଦେ ଖାଇବାର୍ ନାଇଁ ଥାଇ, ବାକି ମୁଇଁ ଇହାଦେ ଖାଏମି। ଆଜ୍ଞା ଆନି ତ ଦେଇଛନ୍ ବେଲେ ନାଇଁ ଖାଇଲେ ନାଇଁ ଚଲେନ। ବାକି ଦେଖିପାରୁଥିବେ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ମୋର୍ ଛତି ତୁନ୍ ପୁରା ମସ୍ତ ହେଇଛେ। ତ ମୋର୍ ଇଟା ଖାଇବାର୍ ଥିଲା। ଆଉ ଇନୁ ମୁଇଁ ରଖିଛେଁ ଗଧ ଶାଗ୍ ରାନ୍ଧିଛେଁ, ବହୁତ ବଢ଼ିଆ ଟେଷ୍ଟ, ପୁରା ବହୁତ ବଢ଼ିଆ ଲାଗ୍ସି ମତେ। ଦୁଇ ତୁନ୍ ପୁରା ମୋର୍ ଫେଭରେଟ୍। ଆଉ ଇନୁ ଇଟା ମୁଇଁ ମସଲା ଟିକେ ଓଗଲେଇଛେଁ, ବାଇଗଣର ଭଜା ଟିକେ କର୍ମି ବୋଲିକରି, କର୍ମି ଟାଇମ୍ ହେବା ବେଲେ। ତ ଚାଲୁନ୍ ଫେର୍ ମୁଇଁ ନାସ୍ତା ଟିକେ ଖାଇଦେସି। ଇଟା କେନ୍ତା କେଚକେଚା ହେଇଛେ ଦେଖିପାରୁଥିବେ, ପଡ଼ିଛି। ଇଟା ଟିକେ ସଫା ଫେର୍ କଲେ ଯାଇକି। ଆଉ ଇନୁ ହିଁ ରଖିଛେଁ ଇ ସାମାନକେ। ଆଉ ଇ ବାସନ ପତ୍ରକେ ଯଦି କିନି ଇନୁ ରଖ୍ମି ବୋଲେ କିନି ପେନ୍ ପୁରା ପଡ଼ି ଯାଉଛେ ଆଉ ଘର୍ ଉଦା ହେଇଯାଉଛେ ବୋଲେ ମୁଇଁ ଉପରେ ହିଁ ରଖିଦଉଛେଁ, ଆଡ଼ଜଷ୍ଟ କରିଦଉଛେଁ ରନ୍ଧା ବଢ଼ାକେ, ନାଇଁ କଲେ ନାଇଁ ହୁଏନ। ତ ଏଇଟା ଆନି ପକାଲି ନାସ୍ତା, ସିଙ୍ଗଡ଼ା ଯୁଡ଼େ ଖାଏମି। ଆଉ ତିନିଟା ଆନି ଦେଇଛନ୍ ବୋଲେ ମୁଇଁ ଗୁଟେ ଖାଏମି, ଆଉ ଏଇଟା ଏଇ ଦୁଇଟା ଖାଏମି, ଗୁଟେ ଥୁଇ ଦେଇଛେଁ। ତ ଖାଇଦେସି ମୁଇଁ।
ତ ମୋର୍ ମେସିନ୍ଟା ଷ୍ଟାର୍ଟ ହେଇଗଲାନ ମୋର୍ ହାତ ଗୋଡ଼ଟା। ଆଉ ଏଇଟା ହେଇଥିଲାନ 12 ଉପରେ, ଆଉ ଟିକେ ଟିକେ ଖରା କରି ଆସୁଥିଲା କିନି, ବୋଲେ ମୁଇଁ ଭାବଲି ଯାଏସିଁ କପଡ଼ା ତ ଦୁଇ ଖଣ୍ଡ କାଚି ଦେମି ବୋଲିକରି, ଆଉ ଆନି ପକେଇଛେଁ। ଯେତେ ବି ଥିଲା, ଦୁଇ ଚାରିଟା ଦିଶାରଟା ଥିଲା ବୋଲୁନ୍ ତ। ଆଉ ଆଜ୍ଞାଙ୍କଟା ମୋରଟା ମୁଇଁ ହେତେ ୟୁଜ୍ ନାଇଁ କରବାର୍, କାଁ ହେଲା କି ବର୍ଷା ମାସେ ଶୁଖେ ନାଇଁ ଜାନିଛ। ତ ଇ ଛୁଆଟା ଡେଲି ଦୁଇ ସାର୍ ତ ଯେନ୍ତା କରି ସେ ପକଉଛେ, ତାର୍ ସାଙ୍ଗେ ଫେର୍ ସ୍କୁଲ ଡ୍ରେସ୍, ତ ବାଧ୍ୟ ତାରଟା କାଚବାର୍କେ ପଡ଼ୁଛେ। ଆଉ ମତେ ବର୍ଷା ମାସେ କିନି କାଚବାର୍ ଲାଗି କିନି କଧରା ଲାଗ୍ସି। କାଚବାର୍ ଲାଗି ତ କଧରା ନାଇଁ ଲାଗେ, ବାକି ଯେନ୍ ଶୁଖାବ ଯେ ସେଟା ପ୍ରୋବ୍ଲେମ୍ ଏ। କାଚି ତ ଦେବ, ବାକି ନାଇଁ ଶୁଖଲେ ଯେନ୍ ଗନ୍ଧବା ଯେ କିନି କହିଲେ ନାଇଁ ସରେ ନ। ସେଟା ଘରେ ନା ରଖି ହୁଏ କି ବାହାରେ ନା ରଖି ହୁଏ। ତ ମୁଇଁ ହେଥିର୍ଲାଗି କିନି କାଚବାର୍କେ କିନି କଧରିସି। ଆଉ ଏଇଟା ଫେର୍ ଦେଖୁନ୍, ସରଫ ତିନ୍ କିନି କେତନି ପେନ୍ ପୁରା ପଲେଇ ଯାଇଥିଲା, ଭିତରକେ ପଲେଇ ଯାଇଥିଲା ବେଲେ କିନି ବାହାରେ ରଖିଦେଇଥିଲି କିନି। ଆଜ୍ଞା ହେ ଜିନିଷ୍ ଦେଖିଲେ ରିସ୍ମି ହେସନ୍। ଏନ୍ତା ଜିନିଷ୍ ପତର୍ କ୍ଷତି କଲେ ତ ଯିଏ ହେଲେ ବି କହେବା। ତ ଆଜ୍ଞା ରିସ୍ମି ହେସନ୍, ତୁଇ କାଣା କରୁଛୁ, ଇଟା ସବୁ ଜିନିଷ୍ ବର୍ବାଦ ବୋଲସନ୍। ଆମେ ପ୍ରାୟ ହେତେ କିନି ଧ୍ୟାନ ଦେଇ ନାଇଁ ପାରେ ଏନ୍ତା ଜିନିଷ୍ ମଗୁ, ଛିଟିଆ ମିଟିଆ ଜିନିଷ୍ ମଗୁ, ହଁ ପଡ଼ଲେ ପଡ଼ୁଥାଉ ବୋଲସି। ତ ଏଇଟା ଦେଖୁନ୍, କାଚିଦେଲି। ଆଉ ଇନୁ ମତେ କିନି କପଡ଼ା ଲତା କାଚିଲେ କିନି କେତେ ବଢ଼ିଆ ଲାଗ୍ସି, କେତନି କେତେ ଭଲ୍ ଲାଗ୍ସି, ପୁରା ଅଥା ନାଇଁ ଲାଗେ। ଯେତେ ବି କପଡ଼ା ଲତା କାଚ କିନି ଅଥା ନାଇଁ ଲାଗେ। ପେନ୍ ପୁରା ବାହାରୁଥିବା, ଖାଲି ବୁଥୁଥିବ ଥୁଉଥିବ, ବୁଥୁଥିବ ଥୁଉଥିବ। ଆଉ ବାଥରୁମ୍ରେ କାଚିଲେ କିନି କାଣା ହେସି କି ପେନ୍ ଟ୍ୟାପ୍ରେ ଛିନୁଥିବ, ଫେର୍ ବାଲ୍ଟି ନେଲେ ଫେର୍ କାଚ। ମୁଇଁ କଧରିସି, ଆଜ୍ଞା ମତେ ଇନୁ ନାଇଁ କାଚବୁରେ କହେସନ୍, ପେନ୍ ଗଲେ ବୋଲିକରି କହେସନ୍। ମୁଇଁ ଫେର୍ ବୋଲସି, ହଁ ପେନ୍ ଟିକେ ଯାଉଛେ ଯେ ଲୋକ୍ କହିଲେ କାଣାଟା ହେଇଯାଉଛେ ବୋଲସି, ଆଉ ଫେର୍ କାଚି ଦେସି। ଆଉ କହେସନ୍ ଆକ୍ଚୁଆଲି ହେ ପେନ୍ ଟିକେ ଯାଏସି ଯେ କିନି ବାହାରେ ଯେନ୍ ଯାଏସି ରୋଡ଼ରେ କିନି ଜାନିଛନ୍, ଆମର୍ ପାଖର୍ ଆଖର୍ ଲୋକ୍ କହେସନ୍। ତ ଛାଡ଼ୁନ୍ ସେ ସବୁ କଥା। ତ କାଚିଦେଲି, ଆଉ ଏଇଟା ଫେର୍ ଉପରକେ ପଲେଇ ଆଇଛେଁ। ଯେତେ କପଡ଼ା ଲତା ଥିଲା କିନି ସିଢ଼ିରେ ମୁଇଁ ଶୁଖେଇଦେଲି, ସେ କପଡ଼ା ଲତା ସବୁ ଆନିକରି କିନି ଇନୁ ଶୁଖେଇ ଦଉଛେଁ। ପହେଲା ତ ସେ ଶୁଖାଟା ଯେତେ ଯେତେ ଟିକେ ଟିକେ ଶୁଖିଥିଲା, ହେଟା ମୁଇଁ ଆନିକରି ଶୁଖେଇ ଦଉଛେଁ ଫାର୍ଷ୍ଟ, ତାପରେ ଯେନ୍ଟା କାଚିଛେଁ ସେଟାକେ ଶୁଖାମି। ମୁଇଁ ଭାବୁଥିଲି ମଝିରେ ଯେ ଘେ ଯେ କିନି ୱାସିଂ ମେସିନ୍ଟେ ଘିନ୍ମି ବୋଲିକରି, ବାକି ଘିନିଥିଲେ ହେତେବେଲକେ ଠିକ୍ ହେଇଥିତା। ବାକି ଇହାଦେ ପଇସା ପତର୍ ଆଜ୍ଞା ନାଇଁ ବୋଲଛନ୍, ୱାସିଂ ମେସିନ୍ ବିଲକୁଲ ବି ନାଇଁ ଘିନୁ ବୋଲଛନ୍। ଆଉ ମୋର୍ ବି ଟିକେ ଇଚ୍ଛା କମିଗଲା, କାଁ ହେଲା କି କପଡ଼ା ଲତା କମ୍ କମ୍ କାଚି ହେସି ବୋଲିକରି କହୁଥିଲେ ମୋ ନାନୀ ଯେନୁ ପଚରେଇଥିଲା, ବୋଇଲେ ହେଥିର୍ଲାଗି ମତେ ଚୁପ୍ ପଡ଼ବାର୍କେ ପଡ଼ଲା। ଆମ ନିନି ଆସ୍ଲା ପଢ଼ିକରି ଦେଖୁନ୍, ହ୍ୱାଇଟ୍ ଡ୍ରେସ୍ରେ ବହୁତ ବଢ଼ିଆ ଦିଶସି ହ୍ୱାଇଟ୍ରେ ନା ବେଟା। ଯା ଚେଞ୍ଜ କରିବୁ ଯା, ସକ୍ସ ଖୋଲୁଛି ଏଇଟା। ଆଜି ଖରା କରିଥିଲା, ବଢ଼ିଆ କାଚି ଦେଇଥିତି। ଛି ଦେହ ଲଗାସୁ କେନ୍ତା କାଚି ଦେଇଥିତି, ବାକି ଆଜି ତ ଯାଇଥିଲା। ବାକି ଡ୍ରେସ୍ ମାନେ ଆଜି କଞ୍ଚା ହେଇଛି, ସବୁ ଶୁଖିଛେ ବି ଖରାନ। ଯେନ୍ ବତ୍ରେ ଗୁଟେ ବର୍ଷାଟେ ହେଲା ଯେ ମୁଇଁ ଭୁର୍ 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 ଫଟ୍ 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 କଲା ବେଲେ ସିଧା ଉପରକେ ଦୌଡ଼ି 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 ଗଲି ପୁରା। ଆଉ ଘରକେ ଆଣିଲି କି ଛାଡ଼ିଗଲା ବର୍ଷା। ଯାଉଁ ବାକି କାମ ମାନେ ଘରର କର୍ମା ନା ବେଟା। ତ ତାର୍ ଲାଗି ଏଇଟା ମୁଇଁ ରେଡ଼ି କରିଦଉଛେଁ ହର୍ଲିକ୍ସ। ଆଉ ସେ ସର୍ ଖାଇବାକେ ବହୁତ ପସନ୍ଦ କରସି ବେଲେ ଏଇଟା ଦଉଥିଲି ଆଉ ପଡ଼ି ହିଁ ଗଲା। ଗୁଟେ ହାତେ ମୋବାଇଲ୍ ଧରବ, ଗୁଟେ ହାତେ ଏନ୍ତା କାମ କରବ ବୋଲେ ତ ଏନ୍ତା ହିଁ ହେବା। ଆଉ କହେମି କି ଆଜିକା ବହୁତ ହି ଛୋଟ ଭିଡ଼ିଓଟେ, ବେଶୀ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି। ଆଉ ଏନ୍ତା ହଉଛେ, ଦେହ ପେନ୍ ଟିକେ ନସୁଛେ ବେଲେ ଆପଣମାନଙ୍କୁ କାଣା କହେମି, ଆପଣମାନେ ତ ସବୁ ମୋର୍ କଥା ଜାନୁଛନ୍, ମୁଇଁ କାଣା କରୁଛେ କାଣା ନେଇ ଯେ। ତ ଟିକେ ନସୁଛେ ବେଲେ ମୁଇଁ କିନି ଭିଡ଼ିଓକେ ପୁରା ବନ୍ଦ ନାଇଁ କରେ ବୋଲିକରି କିନି 2 ଦିନ ଦଉଛେଁ ଆଉ 2 ଦିନ ହେଲେ ବନ୍ଦ କରି କରି ଇଟା କରସିଁ ବୋଲିକରି ଭାବୁଛେଁ। ତ ଆପଣମାନେ ଜାନୁଛନ୍ ସବୁ, ଆଉ କିଛି କହେବାର୍କେ ନାଇଁ ପଡ଼େ। ତ ଦିଶାକେ ଦେଖୁନ୍, ଏଇଟା ସ୍କୁଲନୁ ଆସିଲେ ମୁଇଁ ହର୍ଲିକ୍ସ ଦେସି, ଆଉ ସେ ତାର୍ ସ୍କୁଲର କଥା ଏଇଟା ମତେ ସବୁ କହେସି ଆସିଲେ, ଏନ୍ତା କଲା ସେ, ସେନ୍ତା କଲା, ରାଧ୍ୟା ଏନ୍ତା କଲା, ଇପ୍ସିତା ଏନ୍ତା କଲା, ଇ ସବୁ କଥା ମାନେ କହୁଥିବା। ତ ଏଇଟା ଆଜ୍ଞା ଆସିଗଲେନ ବିଜେପୁରରୁ, ଆଉ ଆନି ଦେଇଛନ୍ ଦିଶାକେ ଚାଉମିନ୍। ଆଉ ମୋର୍ ନାନୀ ଘରେ ବି ଆସିଥିଲେ, ମୋ ନାନୀର ତା ନନ୍ଦର ଶ୍ୱଶୁର ଖରାପ ହେଇଥିଲେ, ଆଜି ଆମେ ବି ଯିବାର ଥିଲା, ବାକି ଆଜ୍ଞା ତ ତାଙ୍କର ମିଟିଂ ଗଲେ ବେଲେ ମୁଇଁ ନାଇଁ ଯାଇପାରିଲିନ। ତ ସେମାନେ ଆସିଲେ ବେଲେ ବାଟେ ଅଟକିଥିଲେ। ତ ଏଇଟା ମୋ ନାନୀ ଆନି ଦେଇଥିଲା ଗୁପଚୁପ୍, ଦୋସା, ଦିଶାକେ ଖାଇବା ବୋଲିକରି। ତ ଆଜିକା ଗୁପଚୁପ୍ ବି ଅଛେ, ଚାଉମିନ୍ ବି ଅଛେ, ଦୋସା ବି ଅଛେ। ତ ଦିଶା ଆଗରୁ ଦୋସାଟା ଖେଇ ସାରିଥିଲାନ, ମୋ ନାନୀ ଥିଲା ବେଲେ ସେ ଖେଇ ସାରିଥିଲାନ। ତ ଏଇଟାକେ ମୁଇଁ ଖାଏମି। ଆଉ ଦିଶାଟା ଫେର୍ ଦେଖୁନ୍ ଫାଡ଼ୁଛେ ଚାଉମିନ୍। ତ ଏନ୍ତା ଜିନିଷ୍ ମାନେ ତ ଜାନିଛନ୍ କେତେ ପ୍ରିୟ ଏ ଯେ, ମୁଇଁ ବି ଏନ୍ତା ଜିନିଷ୍ ମାନେ ଖାଇବାର୍କେ ବହୁତ ପସନ୍ଦ କରସି, ମତେ ଭଲ୍ ଲାଗ୍ସି ବେଲେ ଦିଶା ବି ଖାଇବାର୍କେ ମନ୍ କରସି। ବାକି ଆଜ୍ଞାକର୍ ଏନ୍ତା ଜିନିଷ୍ ମାନେ ମନ୍ ନେନ ବିଲକୁଲ ବିଲ। ତ କାଁ କର୍ମା, ଆମେ ଟିକେ ଅଲଗା ପ୍ରକାରର କିନି, ହେଥିର୍ଲାଗି। ତ ଏଇଟା ଦେଖୁନ୍, ସବୁ ମୁଇଁ ଏଇଟା ଦେଇ ଦଉଛେଁ ଟିକେ ମିଠା ଚଟନି ସାଙ୍ଗେ ଦହି ବି ମିଶା ହେଇଥିଲା ବେଲେ ଲାଗୁଛେ, ତ ଦେଇଦେଲି, ଖାଏମୁ। ଆଉ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା, ବେଶୀ କିଛି ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରି, ସେଥିର୍ଲାଗି ସରି। ବାକି ଆଗ୍କେ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସ୍ବା।